କଳିଙ୍ଗ ଷ୍ଟାଡିୟମ ନିକଟରେ ରାମଦେବ ବାବାଙ୍କ ଯୋଗ ଶିବିରରେ ମଧ୍ୟ ଜୋରଦାର ହୋଲି ପାଳନ କରାଯାଇଛି। କଳିଙ୍ଗ ଷ୍ଟାଡିୟମ ରାମଦେବ ବାବାଙ୍କ ଯୋଗ ଶିବିରରେ ମଧ୍ୟ ଆଜି ହୋଲିର ଉତ୍ସବ ପାଳନ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ କଳିଙ୍ଗ ଷ୍ଟାଡିୟମ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା। ସତ୍ୟଜିତ, କେମିତି ରହିଛି ପୁରାପୁରି ପରିବେଶ? ଲୋକ କେତେ ଉତ୍ସାହ, କେତେ ଆନନ୍ଦର ସହ ଏହି ପର୍ବକୁ ପାଳନ କରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ରଙ୍ଗର ମାହୋଲରେ ସାରା ଦେଶ ଆଜି ରଙ୍ଗୀନ ହେଇଛି। ଗାଁଠୁ ସହର ସବୁଠି ରଙ୍ଗର ମାହୋଲ। ଛୋଟରୁ ବଡ଼ ସମସ୍ତେ ନିଜ ଦେହରେ ରଙ୍ଗ ଭରି ହେଇଛନ୍ତି ଆଉ ମନ ଭିତରେ ଯୋଉ ପବିତ୍ରତା ରହିଛି ତାର ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ହେଉଛି ପତଞ୍ଜଳି ଯୋଗ ଶିବିର କେନ୍ଦ୍ର ଯୋଉ ରହିଛି କଳିଙ୍ଗ ଷ୍ଟାଡିୟମ ପାଖରେ, ସେଠାର କର୍ମକର୍ତ୍ତାମାନେ ମନ ଭରି ନିଜକୁ ରଙ୍ଗୀନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରତିଟି ଗୀତର ତାଳେ ତାଳେ, ପ୍ରତିଟି ଗୀତର ଧୁମରେ ସମସ୍ତେ ନିଜକୁ ହଜାଉଛନ୍ତି। ଏଠି କିଛି ମହିଳା ମାନେ ଅଛନ୍ତି, ସମସ୍ତେ ବି ନିଜକୁ ରଙ୍ଗୀନ କରୁଛନ୍ତି ଆଉ ପ୍ରତିଟି ଗୀତର ବିଟ୍ରେ ଧୁମରେ ସମସ୍ତେ ବି ନିଜକୁ ହଜାଉଛନ୍ତି। ଏ ଯୋଉ ମାହୋଲ ରହିଛି, ଏ ଯୋଉ ପରିବେଶ ରହିଛି, ସରଗରମ ରହିଛି। ତେଣୁ ଏ ଯୋଉ ସରଗରମଟା ଆପଣ ନିଜେ ଦେଖିପାରୁଥିବେ କି କେତେ ଅଧିକ ରହିଛି। ସମସ୍ତଙ୍କ ଭିତରେ ଯୋଉ ମାହୋଲ ରହିଛି ଆପଣ ଦେଖୁଥିବେ, ଗୀତର ତାଳେ ତାଳେ ସମସ୍ତେ ନାଚି ଚାଲିଛନ୍ତି, ନିଜକୁ ହଜାଉଛନ୍ତି ଏବଂ ଯୋଉ ସାରା ଦେଶ ଆଜି ପୁରା ରଙ୍ଗୀନ ହେଇଯାଇଛି, ଫଗୁର ରଙ୍ଗରେ ସମସ୍ତେ ରଙ୍ଗୀନ ହେଇଯାଇଛନ୍ତି। ସେ ବିଶେଷ ଆଲୋଚନା କରିବା, ଆମ ସହିତ ମହିଳାମାନେ ବି ଅଛନ୍ତି। ଆପଣ ଆଜି ରଙ୍ଗର ମାହୋଲ ରହିଛି, କେତେ ନିଜକୁ ରଙ୍ଗୀନ କରିଛନ୍ତି ଆଉ ମନରେ ଯୋଉ ପବିତ୍ରତା ରହିଛି, ଯୋଉ ଭାଇଚାରା ରହିଛି, ତାକୁ ଆପଣ କେତେ ପାଳନ କରୁଛନ୍ତି?
ଆମେ ତ ଏମିତି ଆମେ ଭାଇ ଭଉଣୀ ଅପୂର୍ବ ସମ୍ପର୍କ ଆମର ପତଞ୍ଜଳି ଯୋଗ ସମିତିର। କିନ୍ତୁ ଆଜି ଏଇ ଯୋଉ ହୋଲି ରଙ୍ଗକୁ ଆମେ ମନରେ ଯେତେ ଯାହା ଅଛି, ଯେତେ ଅଛି, ଆମେ ସବୁ ଭୁଲିକି ଏତେ ମଜା କରୁଛୁ, ଏତେ ମସ୍ତି କରୁଛୁ।
ଆପଣ କେତେ ପାଳନ କରୁଛନ୍ତି?
ଆମେ ବହୁତ ସକାଳୁ ଆସି ଆଜି ପୁରା ଯୋଗ ସାରି ତାପରେ ଆମେ ପାଳନ କଲୁ। ଯୋଗ ହଉଛି ଯୋଡ଼ିବାର କାମ, ସେଇଭଳି ଆମେ ହୋଲିରେ ମଧ୍ୟ ଯେତେ ରାଗ ରିସା ସବୁ
ଯୋଗ ଯୋଡ଼ିବାର କାମ ଆଉ ହୋଲି ବି ନିଶ୍ଚିତ ମନକୁ ଯୋଡ଼େ, ହୃଦୟକୁ ଯୋଡ଼େ, ଦେଶକୁ ଯୋଡ଼େ। ତ ଆପଣ କେତେ ମସ୍ତି କରୁଛନ୍ତି?
ଦେଖୁଛନ୍ତି, ଆମେ ପୁରା ପତଞ୍ଜଳି ଯୋଗ ସମିତି ଖୁବ ମସ୍ତି କରୁଛୁ। ପରସ୍ପର ମଧ୍ୟରେ ଥିବା ସମସ୍ତ ମନୋମିଳନକୁ ଦୂର ହେଇଯାଇଛି। ରଙ୍ଗ, ହୋଲିର ରଙ୍ଗ ସାରା ବର୍ଷ ଏମିତି ରହୁ, ନେକ୍ସଟ ହୋଲି ପର୍ଯ୍ୟନ୍ତ ସେମିତି ରହେ ରଙ୍ଗ।
ବାବା, ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ ହଉଛନ୍ତି, ଆପଣ କେତେ ମସ୍ତି କରୁଛନ୍ତି ଆଜି?
ଏ ରଙ୍ଗ ହେଉଛି ହର୍ବାଲ ରଙ୍ଗ ଏବଂ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏଠି ଭାଙ୍ଗ ନାହିଁ, ଏଠି ମଦ ନାହିଁ, ଏଠି ଯୋଗର ନିଶାରେ ସବୁ ନିଶାୟିତ ହେଇଯାଇଛନ୍ତି। ଏବଂ ଏ ରଙ୍ଗ, ଯୋଉ ରଙ୍ଗ ଆମେ ଲଗାଉଛୁ, ଏ ଭାଇଚାରା ରଙ୍ଗ, ପ୍ରୀତିର ରଙ୍ଗ, ଶ୍ରଦ୍ଧାର ରଙ୍ଗ ଏବଂ ସର୍ବୋପରି ସଦ୍ଭାବନାର ରଙ୍ଗ।
ନିଶ୍ଚିତ ଭାବରେ ଭାଇଚାରା ରଙ୍ଗ, ପ୍ରୀତିର ରଙ୍ଗ, ସଦ୍ଭାବନା ରଙ୍ଗ, ପ୍ରେମର ରଙ୍ଗ। ଆଉ ଏ ଯୋଉ ପ୍ରେମର ରଙ୍ଗରେ ସାରା ଦେଶ ଆଜି ରଙ୍ଗୀନ ହେଇଛି। ଗାଁଠୁ ସହର ସବୁଠି ରଙ୍ଗର ମାହୋଲ ଅଛି। ଆପଣ ଦେଖିପାରୁଥିବେ ସ୍ୱସ୍ତିକା, କେଉଁଭଳି ଭାବେ ଗୋଟେ ମାହୋଲ ତିଆରି ହେଇଛି। ସାରା ଦେଶ ଆଜି ନିଜକୁ ହଜେଇଛି ରଙ୍ଗର ମାହୋଲରେ। ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପତଞ୍ଜଳି ଯୋଗ ଶିବିରର ପ୍ରତିଟି ମେମ୍ବର ମାନେ ନିଜକୁ ହଜେଇଛନ୍ତି। ଗୀତର ତାଳେ ତାଳେ ଧୁମରେ ସମସ୍ତେ ନାଚି ଚାଲିଛନ୍ତି, କାହାକୁ ବି କେହି ବି ଅଟକି ନାହାନ୍ତି। ଆହୁରି ଅନେକ ମହିଳାମାନେ ଅଛନ୍ତି। ମ୍ୟାଡାମ, କଣ କହିବେ କି ଆଜି ରଙ୍ଗର ମାହୋଲ ଅଛି ଆଉ ଆପଣ ନିଜେ କେତେ ହଜଉଛନ୍ତି ଆଜି ରଙ୍ଗ ଭିତରେ?
ବହୁତ ଭଲ ଲାଗୁଛି ସମସ୍ତଙ୍କ ସହିତ ଏମିତି ହୋଲି ଖେଳି। ଏତେ ଭଲ ସମସ୍ତଙ୍କ ଦେଖା ସାକ୍ଷାତ ବି ଏମିତି ହୋଇପାରେନି। ଏଇ ହୋଲି ଉପଲକ୍ଷରେ ସମସ୍ତଙ୍କ ଭେଟ ବି ହୁଏ ଆଣ୍ଡ ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ୱିଶ୍ କରିବାକୁ ଚାହୁଁଛି happy and safe Holi.
Happy and safe Holi. ସବୁଠୁ ବଡ଼ କଥା ସ୍ୱସ୍ତିକା, ଆପଣ ଦେଖିପାରୁଥିବେ ଏ ଯୋଉ ମାହୋଲ ରହିଲା, ଗାଁଠୁ ସହର ସମସ୍ତଙ୍କ ଭିତରେ ଯୋଉ ଖୁସିର ମାହୋଲ ଅଛି, ଭକ୍ତିର ମାହୋଲ ଅଛି, ସଦ୍ଭାବନା ମାହୋଲ ଅଛି ଆଉ ସବୁଠୁ ପ୍ରେମର ରଙ୍ଗ ଇଏ। ତେଣୁ ରଙ୍ଗରେ ସମସ୍ତେ ବୁଡ଼ିଛନ୍ତି, ଗାଁଠୁ ସହର ସମସ୍ତେ ହଜି ଯାଇଛନ୍ତି ପ୍ରେମର ରଙ୍ଗରେ, ଫଗୁର ରଙ୍ଗରେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। କଳିଙ୍ଗ ଷ୍ଟାଡିୟମ ନିକଟରେ ରାମଦେବ ବାବାଙ୍କ ଯୋଗ ଶିବିରରେ ମଧ୍ୟ ଏହି ରଙ୍ଗର ପର୍ବ ହୋଲି ପାଳନ କରାଯାଇଛି। ଏନେଇ ଅଧିକ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ କଳିଙ୍ଗ ଷ୍ଟାଡିୟମ ପରିସରରୁ ଆମ ପ୍ରତିନିଧି ସତ୍ୟଜିତ ସେଣା। ବହୁତ ବହୁତ ଧନ୍ୟବାଦ।